ନିଜେ ଖାଦ୍ୟ ଖାଇ ଖାଦ୍ୟର ମାନ ଯାଞ୍ଚ କଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଲୋକଙ୍କ ପେଟକୁ 5 ଟଙ୍କାର ଆହାର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତି ସହରାଞ୍ଚଳରେ ଆହାର କେନ୍ଦ୍ର ଖୋଲି 5 ଟଙ୍କାରେ ପେଟପୂରା ଆହାର ଯୋଗାଇ ଦେଲେ। ଫଳରେ ସହରରେ କାମ କରୁଥିବା ବିଭିନ୍ନ ବର୍ଗର ଲୋକମାନେ ସୁଲଭ ଦରରେ ଆହାର ଖାଇପାରିଲେ। ତେବେ ଗଞ୍ଜାମ ଏନ୍ଏସିରେ ଥିବା ଆହାର କେନ୍ଦ୍ରରେ ଜନସାଧାରଣଙ୍କୁ କିପରି ଆହାର ଯୋଗାଇ ଦିଆଯାଉଛି, ସେ ନେଇ ବୁଧବାର ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ ଓ ଗଞ୍ଜାମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର ଆହାର କେନ୍ଦ୍ର ପରିଦର୍ଶନ କରି ଯାଞ୍ଚ କରିବା ସହିତ ନିଜେ ଆହାର ଖାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ସେହିପରି ଆହାର କେନ୍ଦ୍ରର ସ୍ୱଚ୍ଛତା ବିଷୟରେ ଆହାର କେନ୍ଦ୍ରର ପରିଚାଳନା କରୁଥିବା ମହିଳାମାନଙ୍କ ସହିତ ଆଲୋଚନା କରିବା ସହ ଆହାର ଖାଇବାକୁ ଆସିଥିବା ଲୋକଙ୍କୁ କିପରି ଖାଦ୍ୟ ଯୋଗାଇ ଦିଆଯାଉଛି, ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏହି ପରିଦର୍ଶନ ବେଳେ ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟର ବହୁ କର୍ମଚାରୀ ଓ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ପପୁନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।